ହାଏ ପିଲାମାନେ, ବ୍ୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ କାହାଣୀ ଶୁଣିବା ପଶୁପକ୍ଷୀମାନଙ୍କ ଉପରେ ଆଧାରିତ। କଂସ ମହାରାଜାର ଧନୁଯାତ୍ରା ଦେଖିବାକୁ କେମିତି ଜଙ୍ଗଲର ପଶୁପକ୍ଷୀମାନେ ସମସ୍ତେ ଧାଇଁଲେ, ଚାଲ ସେଇଭଳି ଏକ କାହାଣୀ ଶୁଣିବା। ପୌଷ ମାସ, ଜଙ୍ଗଲ ସାରା ମୁସୁମୁସିଆ ଖରା ବିଛେଇ ହୋଇ ପଡ଼ିଥାଏ। ଚାରିଆଡ଼ ଶାଗୁଆ ରଙ୍ଗରେ ସୁନ୍ଦର ଦେଖାଯାଉଥାଏ। ସେହି ଜଙ୍ଗଲରେ ଠେକୁଆ ଛୁଆଟି ମନ ଖୁସିରେ ଖରା ଖାଉଥାଏ। ହଠାତ୍ ତା କାନରେ ବାଜିଲା ଡବ୍ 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 ଶବ୍ଦ। ସେଇ ଶବ୍ଦ ହେଲା। ଠେକୁଆ ଛୁଆଟି ଡରିଗଲା। ତାର ଲମ୍ବା ଲମ୍ବା କାନ ଦୁଇଟି ଠିଆ ହେଇଗଲା। କ'ଣ ହେଇଗଲା ନା ଠିଆ ହେଇଗଲା। ଟିକି ଟିକି ଆଖି ଦୁଇଟି ଜୁଳି ଜୁଳି କରି ଏପଟ ସେପଟ ଅନାଇଲା, ହେଲେ ତାକୁ କିଛି ଦେଖାଗଲା ନାହିଁ। ଏତିକି ବେଳେ ପୁଣି ଜୋରରେ ଡବ୍ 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 ଶବ୍ଦ ଶୁଣିଲା। ଠେକୁଆ ଛୁଆଟି ଛାନିଆ, ସେ ଛାନିଆ ହୋଇ ଘରକୁ ଦୌଡ଼ିଲା। ମା ପାଖରେ ପହଞ୍ଚି ମାଆକୁ ଜୋରରେ ଭିଡ଼ି ଧରିଲା। ମା କହିଲେ, "କ'ଣ ହେଲା, କ'ଣ ହେଲା ରେ ଧନ?" ତା ମା ଠେକୁଆ ଛୁଆକୁ ଏଭଳି କହିଲା। ସେ ଯେତେବେଳେ ଏଇ ଡବ୍ ଡବ୍ କଥା ଶୁଣିଲା, ମା ହେଡ଼ୁ କହିଲେ, "ଚାଲ ଆମେ ଦେଖିବା।" ଏତିକି ବେଳେ ଜଣେ ଲୋକ ବାଜା ବଜାଇ ବଜାଇ କହୁଥାଏ, "ଶୁଣ, ଶୁଣ, ଶୁଣ, ଆସନ୍ତାକାଲି ମହାରାଜା କଂସ ଧନୁଯାତ୍ରାର ଆୟୋଜନ କରୁଛନ୍ତି। କୃଷ୍ଣ ବଳରାମ ଯାତ୍ରା ଦେଖିବାକୁ ଆସିବେ। ସମସ୍ତ ଜଙ୍ଗଲବାସୀ ଯାତ୍ରା ଦେଖି ଯିବେ।" ପୁଣି କଲା ଡବ୍ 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 ଡବ୍। ତହିଁ ଆରଦିନ ସମସ୍ତ ଜଙ୍ଗଲବାସୀ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ନୂଆ ଜାମା ପିନ୍ଧିଲେ। ସମସ୍ତେ ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ବାହାରିଲେ। କିଏ କିଏ ବାହାରିଲେ ନା ବାଘ, ଭାଲୁ, ସିଂହ, ହାତୀ, ହରିଣ, ନେଉଳ ଏ ଆଦି ସମସ୍ତେ ଧାଡ଼ି ବାନ୍ଧି ଧାଇଁଲେ। ପଛରେ ମା ଠେକୁଆ ତା ଛୁଆକୁ ପିଠିରେ ବସାଇ ଚାଲିଥାଏ। କିଛି ସମୟ ପରେ ସେମାନେ ସମସ୍ତେ କଂସ ରାଜାଙ୍କର ଯାତ୍ରା ପାଖରେ ପହଞ୍ଚିଗଲେ। ମଣ୍ଡପର ଗୋଟିଏ କଡ଼ରେ କଂସ ରାଜାଙ୍କ ପାଇଁ ମଞ୍ଚର ବ୍ୟବସ୍ଥା ହୋଇଥିଲା। ତାଙ୍କର ଆସନର ଦୁଇ ପାଖରେ ମନ୍ତ୍ରୀ ଆଉ କଟୁଆଳ ବସିଥାନ୍ତି। ଠେକୁଆ ଛୁଆ ଏସବୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ଏତିକି ବେଳେ ବଡ଼ ପାଟିରେ ଜଣେ କହିଲା, "ଶୁଣ, ଶୁଣ, ଶୁଣ, ରାଜାଧିରାଜ ବୀରବର ଗୌଡ଼େଶ୍ୱର ପ୍ରବଳ ପ୍ରତାପୀ ମହାରାଜା କଂସ ମଣ୍ଡପରେ ଉପସ୍ଥିତ ହେଉଛନ୍ତି।" ଏହାପରେ ସମସ୍ତେ ଚୁପଚାପ ହୋଇ ଦୁଆର ଆଡ଼କୁ ଚାହିଁଲେ। ସେମାନେ ଦେଖିଲେ ବିରାଟ ହାତୀ। ହାତୀ ଉପରେ ବସି କଂସ ମହାରାଜା ଆସୁଛନ୍ତି। ଆଗରେ ତୁରୀ, ଢୋଲ, ଶଙ୍ଖ, ନାଗରା ବାଜୁଥିଲା। ରାସ୍ତାର ଦୁଇ କଡ଼ରେ ଲୋକମାନେ ଫୁଲ ପକାଇ କହୁଥିଲେ, "ମହାରାଜ, ମହାରାଜା କଂସଙ୍କର ଜୟ ହେଉ।" ଠେକୁଆ ଛୁଆ ପଚାରିଲା, "ମା, ମା, କଂସ କ'ଣ ଭଗବାନ?" ମା କହିଲେ, "ନାଇଁ ରେ ପୁଅ, ସେ ଭଗବାନ ନୁହେଁ, ସେ ହେଉଛି ଅସୁର। ସେଇ ଅସୁର ବହୁତ ଦୁଷ୍ଟ, ସମସ୍ତଙ୍କୁ ଡରାଇ ସେ ଶାସନ କରୁଛି।" ଯାତ୍ରା ଆରମ୍ଭ ହେଲା। ବଡ଼ ବଡ଼ ବୀରମାନେ ଧନୁରେ ଗୁଣ ବାନ୍ଧିବା ପାଇଁ ଆସିଲେ, କିନ୍ତୁ ଧନୁ ଉଠାଇ ପାରିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ତାପରେ କୃଷ୍ଣ ଧନୁକୁ ନମସ୍କାର କରି ବାମ ହାତରେ ଉଠାଇ ଗୁଣବନ୍ଧା କରିଦେଲେ। ଗୁଣ ବଢ଼ାଇବା ସମୟରେ ଧନୁଟି ଭାଙ୍ଗିଗଲା। ଏତିକି ବେଳେ ଶୁଭିଲା, "କୃଷ୍ଣ ବଳରାମଙ୍କର ଜୟ ହେଉ।" କ'ଣ ଶୁଭିଲା? କୃଷ୍ଣ ବଳରାମଙ୍କର ଜୟ ହେଉ। ଠେକୁଆ ଛୁଆ ଦେଖିଲା ଦ୍ୱାରପଟୁ ଦୁଇ ଜଣ ଛୋଟ ପିଲା କୃଷ୍ଣ ଆଉ ବଳରାମ ମୁକୁଟ ପିନ୍ଧି ଗଳାରେ ଫୁଲହାର ପକାଇ ଆସିଗଲେ। ଠିକ୍ ସେତିକି ବେଳେ ଗୋଟିଏ ପାଗଳ ହାତୀ କୃଷ୍ଣ ବଳରାମକୁ ମାରିବା ପାଇଁ ଧାଇଁ ଧାଇଁ ଆସିଲା। କୃଷ୍ଣ ତାକୁ କ'ଣ କଲେ? କୃଷ୍ଣ କ'ଣ କଲେ ନା, ତା ଶୁଣ୍ଢକୁ ଧରି ବୁଲେଇ ବୁଲେଇ ଫୋପାଡ଼ି ଦେଲେ। ସମସ୍ତେ ତାଳି ମାରି ଜୟ ଜୟ କଲେ। ପରେ ପରେ ଚାଣୁର ଆଉ ମୁଷ୍ଟିକ ନିଶ ମୋଡ଼ି ମୋଡ଼ି ମଲ୍ଲଯୁଦ୍ଧ ପାଇଁ ଆସିଲେ। ଘମାଘୋଟ ଯୁଦ୍ଧ ହେଲା। ଶେଷରେ କୃଷ୍ଣ ବଳରାମ ସେମାନଙ୍କୁ ମାରିଦେଲେ। କ'ଣ କଲେ? ମାରିଦେଲେ। ଏସବୁ ଦେଖି କଂସ ବି ଡରିଗଲା। ମଞ୍ଚ ଉପରୁ ତଳକୁ ସେ ଖସି ପଡ଼ିଗଲା। ପଡ଼ିଗଲେ କ'ଣ ହବ? ମରିଗଲା। ମଞ୍ଚ ଉପରୁ ତଳକୁ ପଡ଼ି କଂସ ମରିଗଲା। ସମସ୍ତେ କୃଷ୍ଣଙ୍କର ଜୟଗାନ କଲେ। ଠେକୁଆ ଛୁଆ ମଧ୍ୟ କୃଷ୍ଣଙ୍କ ଜୟଗାନ କରି କେତେ ରକମରେ ମିଠା ଖାଇ ମା ସହିତ ଘରକୁ ଫେରିଲା। ଆଉ ସବୁ ପଶୁପକ୍ଷୀମାନେ ମିଠା ଖାଇ ସେମାନେ ବି ଘରକୁ ଫେରିଲେ। କାହାଣୀଟି କେମିତି ଥିଲା? ମଜାଦାର ନା? ହଁ, ବାଏ ବାଏ।